ମେ 7 ତାରିଖ ରବିବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ପାଖରୁ ପରାସ୍ତ ହୋଇଛି ପୂର୍ବତନ ଆଇପିଏଲ୍ ଚାମ୍ପିୟନ ରାଜସ୍ଥାନ ରୟାଲ୍ସ। ଏହି ବିଜୟ ସହିତ ଚଳିତ ଆଇପିଏଲ୍ ସିଜନରେ ହାଇଦ୍ରାବାଦ ଦଳର ଏହାର ଯାତ୍ରା ଶେଷ କରିବାରୁ ରକ୍ଷା ପାଇଯାଇଛି। ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଥିବା ହାଇଦ୍ରାବାଦ ଦଳ ଏହାର ଚତୁର୍ଥ ବିଜୟ ହାସଲ କରିଛି। ଦଳ ବର୍ତ୍ତମାନ 10ଟି ଟିମ୍ ତାଲିକାରେ ନବମ ସ୍ଥାନରେ ରହିଛି। ସନରାଇଜର୍ସ ହାଇଦ୍ରାବାଦ ମୋଟ 10ଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ଏବଂ ଛଅଟି ପରାଜୟ ସହିତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ 10ଟି ମ୍ୟାଚ୍ରୁ ଚାରୋଟିରେ ବିଜୟ ଏବଂ ଛଅଟି ପରାଜୟ ସହିତ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଅଛି। ସେହିପରି ପଞ୍ଜାବ କିଙ୍ଗସ୍ 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଅଛି। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 10ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ରାଜସ୍ଥାନ ରୟାଲ୍ସ ମୋଟ 11ଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟ ଏବଂ ଛଅଟି ପରାଜୟ ସହିତ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ଲକ୍ଷ୍ନୌ ସୁପର ଜେଣ୍ଟସ୍ 11ଟି ମ୍ୟାଚ୍ରୁ ପାଞ୍ଚଟିରେ ବିଜୟ, ପାଞ୍ଚଟିରେ ପରାଜୟ ସହିତ 11 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 11ଟି ମ୍ୟାଚ୍ରୁ ଛଅଟିରେ ବିଜୟ ଏବଂ ଚାରୋଟି ପରାଜୟ ସହିତ 13 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜୁରାଟ ଟାଇଟନ୍ସ 11ଟି ମ୍ୟାଚ୍ ଖେଳି ଆଠଟିରେ ବିଜୟ ଏବଂ ତିନୋଟି ପରାଜୟ ସହିତ 16 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି।